ବଣ୍ଡା ପିଉଛନ୍ତି ପୋକ ସାଲୁବାଲୁ ପାଣି। ବଞ୍ଚିବାର ରାହା ଏ ଝରଣାର ପୋକ ସାଲୁବାଲୁ ପାଣି। ଏ ପାଣି ଟିକିଏ ପାଇଁ ପାହାଡ଼ିଆ ରାସ୍ତାରେ ଚାଲିବାକୁ ପଡୁଛି କିଲୋମିଟର କିଲୋମିଟର। କେବଳ ବଣ୍ଡା ନୁହନ୍ତି, ଜୀବଜନ୍ତୁ ବି ଏହି ଝରଣାରୁ ପାଣି ପିଅନ୍ତି। ବର୍ଷ ବର୍ଷ ଧରି ଏହି ସମସ୍ୟା। ବଣ୍ଡା ଜନଜାତିଙ୍କ ବିକାଶ ପାଇଁ ଯୋଜନା ଯୋଜନ ଦୂରରେ, ଯାହା ଏହି ଦୃଶ୍ୟକୁ ଦେଖିଲେ ସ୍ପଷ୍ଟ ଜଣାପଡ଼େ। ବଣ୍ଡା ଘାଟିର ପିଣ୍ଡାଜଙ୍ଗ ଗାଁର ଦୃଶ୍ୟ। ପାଣି ପାଇଁ ମୁଣ୍ଡରେ ଗରା ଧରି ପାହାଡ଼ିଆ ରାସ୍ତାରେ ଚାଲିଛନ୍ତି, ପୁଣି ଡହ ଡହ ଖରାରେ ଝରଣାରୁ ଟିକିଏ ପାଣି ଆଣିବା ପାଇଁ, ତାହା ପୁଣି ପୋକ ସାଲୁବାଲୁ ଦୂଷିତ ପାଣି। ଯେଉଁ ଜାଗାରୁ ମଣିଷ ପାଣି ଆଣେ, ସେଇ ଜାଗାରେ ପଶୁ ବି ପାଣି ପିଏ। ଇଏ ଏବେର କଥା ନୁହେଁ, ବର୍ଷ ବର୍ଷ ପାଣି ମୁନ୍ଦାଏ ପାଇଁ ଏଭଳି ଡହଳ ବିକଳ ହେଉଛନ୍ତି ଏହି ବଣ୍ଡା ଜନଜାତିର ଲୋକମାନେ।
ପିଣ୍ଡା ଜାଗାରେ ବାବୁ ପାଣି ନାହିଁ, କିଛି ନାହିଁ, ରୋଡ ମିଶା ଅସୁବିଧା। ଚାଉଳ ଭଇ ଭଇ ଏକା ରାତି ଯିବସ କରି ଆଣିଲୁନି, କେତେ କାକୁର୍ତ୍ତି ହେଲୁନି। ବର୍ଷା ମାରିଲେ ବେଶୀ କାକୁର୍ତ୍ତି ହେଇକରି ଗଳା ପାଣି ପିଇଲୁନି ବାବୁ, ବେଶୀ ଅସୁବିଧା ହେଇକରି। ଆଉ ପାଣି ନହେଲେ କି କେମିତି ହେଇ ଆମେ ବଚିବୁ? କି ରାସ୍ତା ହେଲେ କେମିତି ହେଇକରି ଆମେ ହିଣ୍ଡି କରି କେତେ ହିଣ୍ଡି ହିଣ୍ଡି ଚାଲି କରି ପିଲା ଟୁକି ସନକେ ଖାକେ ପାଇ କରି ଆଣି ରାନ୍ଧି ଖାଇବୁ। ପିଲା ଟୁକି ଲୋକ ଆମେ ଦେଶିଆ ଲୋକ, କାମ ଦାମ କରବା ଲୋକ।
ବଣ୍ଡା ରହିଲେ ଗୋଟେ 6 ଲକ୍ଷ ରଖିଥିଲେ ପାଣି ପାଇଁ ସୁବିଧା ପାଇଁ ଗାଁ ପାଇଁ। ହେଲେ ବିଡିଏ ଫ୍ରଣ୍ଟର ନେଇଗଲେ ବିଡିସି ଏ ପାଣି କାମ କରିଦେବୁ ବୋଲିକି କହିଲେ। କିନ୍ତୁ ବିଡିସି ବାଲା ମାନେ କ'ଣ କରିଛନ୍ତି, ଆଜି ପ୍ରାୟ 3 ବର୍ଷ ଚାଲିଲାନି, ପାଣି ହେଲେ ଦେଇ ଯୋଗାଇ ପାରୁନାହାନ୍ତି କି ଗାଁର ସୁବିଧା କିଛି ହେଲେ କରିପାରୁନାହାନ୍ତି। ପୁଣି ପଇସା କମ୍ପ୍ଲିଟ୍ କରିଦେଇଛନ୍ତି। ଆହୁରି ଝରଣା ହିଁ ପାଣି ପିଉଛୁ।
ବଣ୍ଡା ଘାଟିର ଉତ୍କଟ ପାନୀୟ ଜଳ ସମସ୍ୟା କଥାକୁ ସ୍ୱୀକାର କରିଛି ଜିଲ୍ଲା ପ୍ରଶାସନ। ଘାଟିରେ ଅନେକ ଗାଁକୁ ରାସ୍ତା ନଥିବାରୁ ନଳକୂପ ଖନନ ହୋଇପାରିନାହିଁ। ତେଣୁ ସ୍ପିକଂ ବେସ୍ ମାଧ୍ୟମରେ ପାହାଡ଼ିଆ ପାଣିକୁ କିଛି ଗାଁରେ ଯୋଗାଇ ଦିଆଯାଇଛି।
ଏବେ ନୂଆ ନଳକୂଅ ବି ଆମେ 6ଟା ଗାଁରେ ପ୍ରପୋଜାଲ ରଖିଛୁ, ଖୁବ୍ ଶୀଘ୍ର ସେଟା ଖନନ ହେବ। ତା ସହିତ ଆମର ପିଣ୍ଡା ଜଙ୍ଗଲର ଯେଉଁ ସମସ୍ୟା ଥିଲା କନେକ୍ଟିଭିଟି ଇସ୍ୟୁ, ତା ପାଇଁ ଆମେ ଏବେ କଲଭର୍ଟ ସବୁ ତିଆରି କରିକି କେମିତି ଗାଁକୁ ରାସ୍ତା ହେଇପାରିବ, କେମିତି ଆମେ ପହଞ୍ଚି ପାରିବୁ ସୁବିଧାରେ, ସେ ବ୍ୟବସ୍ଥା କରୁଛୁ। ହେଇସାରିଲା ପରେ ଆମେ ଯେମିତି ହେଲେ ବି ସେ ଗାଁରେ ଯାହା ବି ପାଣି ସମସ୍ୟା ରହିଛି ସେଟା ଦୂର କରିବୁ। ତା ସହିତ ଆମେ ବହୁତ ଗୁଡ଼ିଏ ସ୍ପ୍ରିଙ୍ଗ ବେସ୍ଡ ୱାଟର ସପ୍ଲାଏ ବି ଏବେ ଫୋକସ୍ କରୁଛୁ, କେମିତି ସ୍ପ୍ରିଙ୍ଗ ବେସ୍ଡ ୱାଟର ସପ୍ଲାଏ ଜରିଆରେ ବି ଯେଉଁ ପାହାଡ଼ ପାଣି ଆସୁଛି ସେଟା କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ। ଆଉ ଆପଣ ଯେଉଁଟା କହିଲେ କି ଦୂଷିତ ପାଣି ଟିକେ ରହୁଛି, ସେ ଦୂଷିତ ପାଣି ବି ଆମେ ଆପିଲ କରୁଛୁ କି ଲୋକ ସେଟା ଫୁଟେଇକି ସେମିତି ବ୍ୟବହାର କରନ୍ତୁ।
ବଣ୍ଡା ଜନଜାତିଙ୍କ ପାଇଁ ସ୍ୱତନ୍ତ୍ର ଭାବେ ବଣ୍ଡା ଉନ୍ନୟନ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ପାନୀୟ ଜଳ ଭଳି କୌଣସି ସମସ୍ୟା ନ ପହଞ୍ଚିବା ପ୍ରଶାସନର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।